କୋରୋନା ମହାମାରୀନୁ ଲଢ଼ବାର୍ ଲାଗି ଆଜ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ 35,706 ଟଙ୍କା ଦାନ କରିଛନ୍ ଝାରସୁଗୁଡ଼ା ଲୟକରା ତାଲମୁଣ୍ଡା ମହିଳା ଏସ୍ଏଚ୍ଜି ଗ୍ରୁପ ଆଉ ଭିଏସ୍ଏସ୍ କମିଟି। ଦିନକେ ଦିନ କୋରୋନା ମହାମାରୀ ତାର ପ୍ରକୋପ ବଢ଼ାବାର୍କେ ଲାଗିଛେ। ବଡ଼ ବଡ଼ ଶକ୍ତିଶାଳୀ ଦେଶ ବି ଇତାର ଆଗାଡ଼େ ହାର ମାନିଛନ୍। ହେଲେ ଭାରତ ଦେଶରେ କୋରୋନା ମହାମାରୀ ଲାଗି ଜୋରଦାର ମୁକାବିଲା ଚାଲିଛେ। ସବୁ କ୍ଷେତ୍ରରେ ସରକାରକେ ସାହାଯ୍ୟ କରୁଛନ୍ ସାଧାରଣ ଜନତା। ଝାରସୁଗୁଡ଼ା ଲୟକରା ପଞ୍ଚାୟତ ତାଲମୁଣ୍ଡା ଏସ୍ଏଚ୍ଜି ଗ୍ରୁପ ଆଉ ଭିଏସ୍ଏସ୍ କମିଟିର ମିଳିତ ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ 35,706 ଟଙ୍କା ପ୍ରଦାନ କରାହେଇଛେ। ଭିଏସ୍ଏସ୍ କମିଟି ତରଫରୁ 28,556 ଆଉ ତାଲମୁଣ୍ଡା ଏସ୍ଏଚ୍ଜି ଗ୍ରୁପ ତରଫରୁ 7150 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାହେଇଛେ। ଲୟକରା ବିଡ଼ିଓ ଶଙ୍କର କେରକେଟା ଏହି ସହାୟତା ରାଶିକେ ଗ୍ରହଣ କରିଛନ୍।
ଟଙ୍କା ଡୋନେଟ୍ କଲେ ଆଉ କିଏ କିଏ ଡୋନେଟ୍ କଲେ?
ଏଇଟା 28,556 ଟଙ୍କା ଆଉ 7150 ଟଙ୍କା। ଏଇଟା ଆମର ଭିଏସ୍ଏସ୍ ଏବଂ ଏସ୍ଏଚ୍ଜି ତାଲମୁଣ୍ଡା ଡୋନେଟ୍ କରିଛନ୍ତି ବାଗଡିହିରେ।
ଏଟା?
କଳ୍ପନା ହୋତା।
ଆପଣ କେନ୍ ଗ୍ରୁପ୍ର ପ୍ରେସିଡେଣ୍ଟ?
ପାର୍ବତୀ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣ କେତେ ଟଙ୍କା ଡୋନେଟ୍ କଲେ ଆଉ କେନ୍ ଫଣ୍ଡକେ ଡୋନେଟ୍ କଲେ?
7150 ଟଙ୍କା ଡୋନେଟ୍ ଦେଲୁ।
ସିଏମ୍ ରିଲିଫ୍ ଫଣ୍ଡକେ ଡୋନେଟ୍ କଲେ?
ହଁ।
ଆପଣ କାଣା କହିବାର୍ ଲାଗି ଚାହିଁବେ, କୋରୋନା ଯେନ୍ ବ୍ୟାପୁଛେ ତାର୍ ବାବଦରେ କାଣା କହିବାର୍ ଲାଗି ଚାହିଁବେ?
କରୋନାଟା ଯେନ୍ ହଉଛେ, ସେଟା ଆମ ନିଜର ସୁରକ୍ଷିତ ଲାଗି ସେଟା ଦେଉଛୁଁ। ଭଲକିରି ଗରିବ ଦୁଃଖୀ ମାନକେ ସରକାର ଯେନ୍ତା ସାହାଯ୍ୟ କରୁଛନ୍, ହେନ୍ତା ଆମେ ବି ଦେଲୁଁ। ଆଉ ସେମାନଙ୍କର ଚିକିତ୍ସା ବି ଭଲକିରି ହଉ, ଆମର୍ ଆଡ଼େ ନେଇ ଆସୁ କହିକିରି ଇଟା ଚାହୁଁଛୁଁ। ସଭେ ଘରେ ରହିକିରି ଲକଡାଉନ୍ ଥି ଆମେ ଭଲକିରି ରହେସୁଁ କହିକିରି ଭାବୁଛୁଁ।
ଆଚ୍ଛା, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଦିବ୍ୟରଞ୍ଜନ ସାହୁ।
ଆଚ୍ଛା।
ଆମର ଯେଉଁ OFSTP, Odisha Forest Sector Development Project, ତାର ମୁଁ ଏଫ୍ଏମ୍ କୋଅର୍ଡ଼ିନେଟର ଅଛି।
ଆପଣ କେତେ ଟଙ୍କା ଡୋନେଟ୍ କଲେ ଆଉ କାହାକୁ ଡୋନେଟ୍ କଲେ?
ହଁ, ଏଇଟା ଆକ୍ଚୁଆଲି ଆମର ଭିଏସ୍ଏସ୍ ତରଫରୁ 20ଟା ଭିଏସ୍ଏସ୍ ଯେଉଁ ଅଛି ବାଗଡି ରେଞ୍ଜ ଅଣ୍ଡରରେ, ଆମେ 28,756 ଟଙ୍କା ସିଏମ୍ଆର୍ଏଫ୍ ଫଣ୍ଡକୁ ଡୋନେଟ୍ କଲୁ। ତା ସହିତ ଆମର ତାଲମୁଣ୍ଡା ଭିଏସ୍ଏସ୍ର 15ଟା ଏସ୍ଏଚ୍ଜି 7150 ଟଙ୍କା ସେମାନେ ଡୋନେଟ୍ କରିଛନ୍ତି।
ଆପଣ ମାନେ କୋରୋନା ଲାଗି ଆପଣ କ'ଣ ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
କରୋନା ପାଇଁ ବେସିକାଲି ଆମକୁ ନିଜ ଉପରେ ଡିପେଣ୍ଡ କରେ। ଏଇଟା ମାନେ ଗୋଟେ ସଚେତନ ମାନେ ଆୱାରନେସ୍ର ଜିନିଷ ହେଉଛି। ଆମେ ଯେତିକି ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା, ସେଇ ଅନୁସାରେ ଆମେ କରୋନା ଦାଉରୁ ରକ୍ଷା କରିପାରିବା। ଘରେ ରହିବା, ସୁରକ୍ଷିତ ଭାବରେ ରହିବା।
ଧନ୍ୟବାଦ।
ଝାରସୁଗୁଡ଼ା ଲୟକରାନୁ ଚିଣ୍ଟୁ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।